ଭୀମଟାଙ୍ଗିରେ ଖୋଲିଲା ଭିସାଜର ନୂଆ ୟୁନିସେକ୍ସ ସାଲନ୍। ଭୁବନେଶ୍ୱର କପିଳପ୍ରସାଦ ସ୍ଥିତ ଭୀମଟାଙ୍ଗି ଫେଜ୍ 1ରେ ଖୋଲିଛି ଭିସାଜର ନୂଆ ବ୍ରାଞ୍ଚ ଭିସାଜ ୟୁନିସେକ୍ସ ସାଲନ୍ ଆଣ୍ଡ ଏକାଡେମୀ। ଭିସାଜ ବ୍ୟୁଟି ଏକାଡେମୀର ଏହି ନୂଆ ସାଲନ୍ ଓଡ଼ିଶାରେ 15 ନମ୍ବର ସାଲୁନ୍। ଆଧୁନିକ ସମୟରେ ରୂପସଜ୍ଜା ପ୍ରତ୍ୟେକ ମଣିଷଙ୍କ ଜୀବନରେ ଏକ ଅବିଚ୍ଛେଦ ଅଙ୍ଗ। ବିବାହ, ବ୍ରତ, ପାର୍ଟି ଆଦି ବିଭିନ୍ନ ସମୟରେ ସୌନ୍ଦର୍ଯ୍ୟକୁ ଗୁରୁତ୍ୱ ଦେବା ସହିତ ଭିଡ଼ ଭିତରେ ନିଜକୁ ଟିକେ ସ୍ୱତନ୍ତ୍ର କରାଇବାର ପ୍ରୟାସକୁ ସଫଳ କରିଥାଏ ସାଲନ୍। ତେବେ ଭିସାଜ ଗ୍ରାହକଙ୍କୁ ଉନ୍ନତ ସେବା ପ୍ରଦାନ କରିବା ସହିତ ସବୁବେଳେ ଗ୍ରାହକ ଉପଯୋଗୀ ଅଫର ଉପରେ ଗୁରୁତ୍ୱ ଦେଇଥାଏ। ତେଣୁ ଭିସାଜ ଗ୍ରାହକଙ୍କ ପ୍ରଥମ ପସନ୍ଦ ଭାବେ ପରିଗଣିତ ହୋଇପାରିଛି। ତେବେ ଏହି ନୂଆ ସାଲୁନରେ ଗ୍ରାହକଙ୍କ ପାଇଁ ଫ୍ଲାଟ୍ 27% ରିହାତି ଅଫର ରହିଛି। ବିଶେଷ କରି ଷ୍ଟ୍ରେଟିଂ, ସ୍ମୁଦନିଂଠୁ ଆରମ୍ଭ କରି ଫେସିଆଲ, ବୋଟକ୍ସ ଏବଂ ହେୟାର ସ୍ପା, ହେୟାର କଟ୍ ଆଦି ପର୍ଯ୍ୟନ୍ତ ସର୍ଭିସ ଗ୍ରାହକ ସୁଲଭ ମୂଲ୍ୟରେ ପାଇପାରିବେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହିଳା କମିଶନ ଓଡ଼ିଶାର ପୂର୍ବତନ ସଦସ୍ୟ ତଥା ଓକିଲ ଏବଂ ସମାଜସେବୀ ନମ୍ରତା ଚଢା ଯୋଗ ଦେଇଥିଲେ। ଏ ଅବସରରେ ୟୁଟ୍ୟୁବର ତଥା କମେଡିଆନ ରାଜୁ ଦାସ ମଧ୍ୟ ଯୋଗ ଦେଇଥିଲେ।
ପ୍ରିୟଦର୍ଶିନୀ, ଭିସାଜର ଫାଉଣ୍ଡର। ଭିସାଜ ବ୍ୟୁଟି ଏକାଡେମୀ ଏବଂ ଭିସାଜ ବେଷ୍ଟ ଇନ୍ ବ୍ୟୁଟି ଆଜି 15th number outlet ଭୀମଟାଙ୍ଗିରେ ଖୋଲି ଯାଇଛି। ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କର ଯୋଉ ସବୁବେଳେ ଯୋଉ ଦେଖି ଆସିଛୁ କି ଆପଣମାନେ ଆମକୁ ଯୋଉ ହେଲ୍ପ କରିଛନ୍ତି, ସେଥିପାଇଁ ଆମେ ଆଜି 15th outlet open କରିଛୁ। ଆଉ ସେଇ ସବୁବେଳେ ଭିସାଜ କିଛି ଭିନ୍ନ କରିବାକୁ ଚେଷ୍ଟା କରେ, ଆଉ ସେଇ ଭିନ୍ନତା ଭିତରେ ଆମେ ଆଜି ଆଉ କିଛି ଏଇଠି ବି ନୂଆ ସର୍ଭିସେସ୍ ଏଇଠି ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯୋଉଟା ଆପଣ ଆସିଲେ ହିଁ ଜାଣିପାରିବେ। ଇଭେନ୍ ଆମେ ସବୁ ଜିନିଷ ତ କହିପାରିବାନି। ପ୍ଲସ୍ ଯାହା ଆପଣ ଜେନେରାଲି ସେଲନ୍ ସର୍ଭିସେସ୍ ଆଭେଲ କରନ୍ତି, ସେଇ ସବୁ ସର୍ଭିସ ଏଇଠି ଆଭେଲେବଲ୍ ଅଛି। ପ୍ଲସ୍ ଆପଣଙ୍କୁ ବିଭିନ୍ନ ପ୍ରକାର ସମରର ନେଇକି ସ୍ପେଶାଲି ଆମେ ଏଇଠି ଦେଖନ୍ତି, ଓଡ଼ିଶା ଗରମର ମାନେ ରାଜ୍ୟ, ମ୍ୟାକ୍ସିମମ୍ ଟାଇମ୍ ଆପଣ ଦେଖିବେ ସମର ହିଁ ଏଇଠି ଆମେ ଫିଲ୍ କରନ୍ତି। ତ ସେଇ ସମରକୁ ସ୍ପେସିଫିକାଲି ନଜରରେ ରଖିକି ଆମେ ବହୁତ ଗୁଡାଏ ଅଫର ବି ଦଇଛୁ, ଯୋଉଟା ଆପଣମାନେ ଆମ ପେଜକୁ ଭିଜିଟ୍ କଲେ ଜାଣିପାରିବେ। ଷ୍ଟିଲ୍ ମୁଁ ଛୋଟ ଛୋଟ ଜିନିଷ କହିଦେବି, ଯେମିତି ଝିଅମାନେ ହେୟାର ସ୍ପା କରିବାକୁ ଭଲ ପାଆନ୍ତି, ସେଟା ଆମେ 700 ଟଙ୍କାରେ ରଖିଛୁ ଆଉ ତାକୁ ମିଣ୍ଟୋ ସ୍ପା ନାଁରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, so that you will feel good କି କୁଲ କୁଲ ଯୋଉଟା ଆମକୁ ସମରରେ ଫିଲ୍ ଦରକାର ସେଇ ଜିନିଷ ପାଇଁ। ପ୍ଲସ୍ ଯୋଉଟା ସମର ପାଇଁ ଆମକୁ ହାଇଡ୍ରେସନ ଦରକାର, ଡିହାଇଡ୍ରେସନ ବଡି ହେଇଯାଏ, ତ ସେଥିପାଇଁ ଆମେ ଫେସିଆଲ ବି ହାଇଡ୍ରା ଫେସିଆଲ ଇଣ୍ଟ୍ରୋଡ୍ୟୁସ୍ କରେଇଛୁ, ଆଡଭାନ୍ସ ହାଇଡ୍ରା, ଯୋଉଟା ଆପଣ 1500ରେ ପାଇପାରିବେ। ପ୍ଲସ୍ ଆପଣ ଯୋଉ ମାର୍କେଟରେ ଅଲଗା ଅଲଗା ନେଲ୍ ଏକ୍ସଟେନସନ୍ସ ହଉ କିମ୍ବା ହେୟାର ଏକ୍ସଟେନସନ୍ସ ହଉ, ଏଇ ସବୁ ସର୍ଭିସ ଆମେ ସବୁବେଳେ ଦେଇଥାଉ ଆଉ ଏଇଠି ବି ସେଇ ସବୁ ସର୍ଭିସ ଆପଣ ପାଇପାରିବେ। ପ୍ଲସ୍ ଆମେ କିଛି ନୂଆ ସର୍ଭିସ ବି ଏଇଠି ଇଣ୍ଟ୍ରୋଡ୍ୟୁସ୍ କରେଇଛୁ, ଯେମିତିକି ଆପଣ ଲେଜର ସର୍ଭିସେସ୍, ସେଇ ସବୁ ବି ଆମେ ଏଇଠି ଷ୍ଟାର୍ଟ କରୁଛୁ। ପ୍ଲସ୍ ଆମେ ଏଇଠି ଏକାଡେମୀ ଏକା ସହିତ ବି ଷ୍ଟାର୍ଟ କରୁଛୁ। ଯୋଉମାନେ ତାଙ୍କ କ୍ୟାରିୟର ବନେଇବାକୁ ଚାହିଁବେ, ମୁଁ ସେମାନଙ୍କୁ ଏବଂ ସେମାନଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ କହିବି, ଆପଣ ଆପଣମାନଙ୍କ ଛୁଆଙ୍କୁ ଛାଡ଼ନ୍ତୁ, ଆମେ ଉଚିତ ପରିମାଣରେ ଆଉ ବହୁତ ଭଲସେ ତାଙ୍କୁ ଶିଖେଇକି ପ୍ଲେସମେଣ୍ଟ ଦେଇପାରିବୁ। ଆପଣ ଦେଖୁଥିବେ, ମାନେ ଆପଣମାନେ ତ ବହୁତ ଭଲସେ ଦେଖୁଥିବେ, ଏଭ୍ରି ୱିକ୍ରେ ଆମେ ଗୋଟେ ଗୋଟେ ନୂଆ ସେଲନ୍ ଖୋଲୁଛନ୍ତି। ଅଲଗା ବହୁତ ସାରା ବ୍ରାଣ୍ଡ ଏଇଠି ଆସିଗଲେଣି, ଅଲଗା ଅଲଗା international, national brand, local brands। ତ ଆମେ ସେଥିପାଇଁ ଏଇଠି ଏକାଡେମୀ ବି ଖୋଲିଛୁ, ତାକି ଷ୍ଟୁଡେଣ୍ଟ ମାନେ ବି ତାଙ୍କ କ୍ୟାରିୟର ବନେଇ ପାରିବେ।
ମୋ ନାଁ ହେଉଛି ପ୍ରେରଣା ଖିଲାର, ମୁଁ ସୁନ୍ଦରପଦା ରୁହେ ଆଉ ମୁଁ ଏବେ ନୂଆ ଭୀମଟାଙ୍କିରେ ଭିସେଜ ୟୁନିସେକ୍ସ ସେଲୁନ୍ ଖୋଲିଛି ୱିଥ୍ ଏକାଡେମୀ। ହଁ, ଭିସେଜର 15 ନମ୍ବର ଷ୍ଟୋର ଆମର ଖୋଲିଛି ଆଉ ମୋର ଏକାଡେମୀ ବି ଅଛି ତା ସହିତ। ଆପଣ ଚାହିଁଲେ ଆପଣ ଭିଜିଟ୍ ବି କରିପାରିବେ, ବହୁତ ସାରା ଅଫର୍ ବି ଅଛି। ଆଉ ମୋତେ ଲାଗୁଛି ଆପଣ ସମସ୍ତେ ଭିଜିଟ୍ କଲେ ମେ ବି ସର୍ଭିସିଂ ବହୁତ ଭଲ ଅଛି। ଆପଣ ଦେଖି ଆସିବେ, ଦେଖିବେ, ଅଫର୍ ବହୁତ ଭଲ ଭଲ ଅଛି। ଅଫର୍ ଆମର ଗୋଟେ ୱିକ୍ ଅଫର୍ ରହିବ ଆମର, ଯୋଉଟା ମାନେ ସ୍ପେଶାଲ ଅଫର୍ 27% ଫ୍ଲାଟ୍ ରହିଛି। ଯେମିତି ହେୟାର କଟିଂ ହଉ, ଫେସିଆଲ ହଉ, ଏଭ୍ରି ହେୟାର କଲର୍ ହଉ, ବୁଟକ୍ସ ହଉ, ଏମିତି ସବୁ ବହୁତ ସାରା ଅଛି ଅଫର୍। ଆପଣ ଆସିଲେ ବହୁତ ସାରା ଅଫର୍ ଆପଣଙ୍କୁ ଦେଖେଇଦେବି, ଆପଣ ଜାଣିବେ। ମେମ୍ବରସିପ୍ କାର୍ଡ଼ ବହୁତ ସାରା ଅଛି ଆମର, ଟୁ ଟାଇପ୍ସ ମେମ୍ବରସିପ୍ କାର୍ଡ଼ ଅଛି ଆମର। ଆଉ ଗୋଟେ ମେମ୍ବରସିପ୍ କାର୍ଡ଼ ଅଛି ଆମର ଗୋଟେ 500ର, ଯୋଉଟା ଆନୁଆଲି ରୁହେ ସେଟା, ସେଥିରେ ବହୁତ ସାରା ଅଫର୍ ଅଛି। ମେଲ୍ ମାନଙ୍କ ପାଇଁ ବି ଅଛି, ଫିମେଲ୍ ମାନଙ୍କ ପାଇଁ ବି ଅଛି। ଏକ୍ସଟ୍ରା ଏଇଟା ପାଇବେ କିଛି ଆମ ସେଲୁନ୍ ଭିସେଜ, ଆପଣ ଜାଣିଥିବେ ସମସ୍ତେ, ଭିସେଜ ଆମର ବହୁତ ଚିପେଷ୍ଟ ରହୁଛି, ବହୁତ ପ୍ରାଇସ୍ କମ୍ କମ୍ ରହୁଛି। କାହିଁକି ଗୋଟେ କ୍ଲାଏଣ୍ଟ ଚାହାନ୍ତି କି ଗୋଟେ ଲକ୍ଜରୀ ସେଲୁନ୍ ଯାଉ, ଆମେ ଭଲ ସର୍ଭିସ୍ ପାଉ, କମ୍ ପଇସା। ମୁଁ ସେ କ୍ଲାଏଣ୍ଟ ହିସାବ ଭାବିକି ମୁଁ ସେଲୁନ୍ଟା ଖୋଲିଛି ଯେ ଗୋଟେ କ୍ଲାଏଣ୍ଟ ଆସିବେ, ଗୋଟେ କମ୍ ପଇସାରେ ବହୁତ ଭଲ ସର୍ଭିସ ନେବେ। ମୁଁ ସେଥିପାଇଁ ସେଲୁନ୍ ଖୋଲିଛି। ଆମର ଭଲ ଭଲ ଯେମିତି ଲଟସ୍ ହେଲା, ଓଥ୍ରୀ ପ୍ରଫେସନାଲ ହେଲା, ୟା ଫିର୍ ଓଜନ ହେଲା, ଭଲ ଭଲ ବ୍ରାଣ୍ଡ ଆମେ ରଖିଛୁ।
ମୁଁ ପ୍ରିୟଦର୍ଶିନୀକୁ ଧନ୍ୟବାଦ ଦେବାକୁ ଚାହୁଁଛି। ସାରା ଭୁବନେଶ୍ୱରରେ ସେ 15ଟି ସେଣ୍ଟର ଖୋଲିଛନ୍ତି ଏବଂ ଭୀମଟାଙ୍ଗିରି ନଥିଲା ଏଇପଟ ଏରିଆରେ ଏବଂ ଏଇପଟ ଏରିଆରେ ବି ମହିଳାମାନଙ୍କର ବହୁତ ଥିଲା ଯେ ସେମାନେ ବି ଗୋଟେ ୱାର୍ଲଡ କ୍ଲାସ୍ ଗୋଟେ ସର୍ଭିସେସ୍ ପାଇବେ ଏବଂ ତାଙ୍କ କ୍ଷେତ୍ରରେ ଘର ପାଖରେ ଏଇ ପ୍ରକାରର ଗୋଟେ ବହୁତ ସୁନ୍ଦର ଭାବରେ ସେ ଗୋଟେ ଭିସେଜର ଆଉ ଗୋଟେ।
ଫ୍ରାଞ୍ଚାଇଜ୍ ଖୋଲିଛନ୍ତି। ପ୍ରିୟଙ୍କାକୁ ବି ଧନ୍ୟବାଦ ଦେବା, ସେ ଏଇ ପଦକ୍ଷେପ ନେଇଛନ୍ତି। ଏବଂ ମୁଁ କାହିଁକି ଏଠି ଆସିଲି, ମୁଁ କାହିଁକି ଖୁସି, ଯେହେତୁ ମୁଁ ଜାଣେ ଯେ ମହିଳାମାନଙ୍କର ଅଧିକାର ଅଛି ଯେ ସେମାନେ କେମିତି ପ୍ରେଜେଣ୍ଟେବଲ୍ ରହିବେ, ସଫାସୁତୁରା ରହିବେ, କେମିତି ସୁନ୍ଦର ଦିଶିବେ ଏବଂ ତାଙ୍କ ପାଇଁ ଯେଉଁ ସବୁ ସର୍ଭିସ୍ ୱାର୍ଲଡରେ ବହୁତ କଷ୍ଟଲି ହିସାବରେ ମିଳୁଛି, ଏଠି ତାଙ୍କର ଯେଉଁଟା ସେମାନେ ଆଫୋର୍ଡ କରିପାରିବେ ସେଇ ହିସାବରେ ସେମାନେ ପାଇବେ। ଆଉ ଦ୍ୱିତୀୟ କଥା ହେଲା, ସେମାନେ ଏଇଠି ବହୁତ ମହିଳାମାନେ ରୋଜଗାର ପାଉଛନ୍ତି। ଏଇଠି ସେମାନେ ଶିକ୍ଷା ପ୍ରାପ୍ତ କରୁଛନ୍ତି ଏବଂ ଅନ୍ୟ ଜାଗାରେ ଯାଇକି, ନିଜର କ୍ଷେତ୍ରରେ ଯାଇକି, ସେ ବାରିପଦା ହେଇପାରେ, ସେ ବାଲେଶ୍ୱର ହେଇପାରେ, ସେଇଠି ଯାଇକି ସେମାନେ ପାର୍ଲର କିମ୍ବା ସାଲନ୍ ଖୋଲୁଛନ୍ତି। ତ ବହୁତ ମହିଳାମାନେ ରୋଜଗାର ପାଉଛନ୍ତି, ସମ୍ମାନ ସହ ବଞ୍ଚିବା ପାଇଁ ଯେଉଁ ତାଙ୍କର ରୋଜଗାର ପନ୍ଥା ଦରକାର, ସେଇଟା ସେମାନେ ପାଉଛନ୍ତି ଗୋଟେ ଭଲ ପରିବେଶରେ, ଯେଉଁ ପରିବେଶରେ କିଛି ଆମେ କହୁନୁ ଯେ ଗୋଟେ ପାୱାର କିମ୍ବା ମଦ କିମ୍ବା ଏଇ ପ୍ରକାର ଜିନିଷ ସବୁ କିଛି ନାହିଁ। ବହୁତ ଭଲ ଲେଡ଼ିଜ୍ ମାନେ ଆସନ୍ତି, ସୌନ୍ଦର୍ଯ୍ୟର ଚର୍ଚ୍ଚା କରନ୍ତି ଏବଂ ସର୍ଭିସେସ୍ ନେଇକି ଯାଆନ୍ତି। ତ ଭଲ ପରିବେଶରେ ମା ମାନେ, ଆମର ଝିଅମାନେ, ଭଉଣୀମାନେ ସବୁ ରୋଜଗାର ପାଇବେ, କାମ କରିବେ, ସର୍ଭିସେସ୍ ଦେବେ। ସେ ପାଇଁ ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏଇ ଯେଉଁ ଭିସାଜ ଖୋଲିଛନ୍ତି, ଏଇଥିରେ ସେ ସଫଳ ହୁଅନ୍ତୁ।
ନିହାତି ଭିସାଜର ଇଏ ଯେଉଁ ଭୀମଟାଙ୍ଗି ଶାଖା ଆଜି ଯେଉଁ ଓପନିଂ ହେଇଛି, ନିହାତି ଭାବରେ ଇଏ ଭୁବନେଶ୍ୱରରେ ଯେଉଁ ଆମର ବ୍ୟୁଟିସିଆନ୍ ମାନଙ୍କ ପାଇଁ ଏଇଟା ଗୋଟେ ନିହାତି ଶୁଭ ଖବର। ଲେଡ଼ିଜ୍ ମାନଙ୍କ ପାଇଁ ସ୍ପେଶିଆଲି, ଏ ଅଞ୍ଚଳର ଲେଡ଼ିଜ୍ ମାନଙ୍କର ଏଇ ଯେଉଁ ଆଶା ଇଏ ପୂରଣ କରିବ। ସୌନ୍ଦର୍ଯ୍ୟକୁ ନେଇ ଯେଉଁ ଇଚ୍ଛା ତାଙ୍କର ଯେ କେମିତି ଆମେ ଭଲ ପ୍ରାଇସ୍ରେ କେମିତି ଆମେ ନିଜକୁ ସୁନ୍ଦର କରିପାରିବା, ତାର ସେ ଯେଉଁ ଇଚ୍ଛାଟାକୁ ଇଏ ଭିସାଜ ସେଲୁନ୍ ଏ ଯେଉଁ ଜାଗାଟି ପୂରଣ କରିବ। ତା ସହିତ ଏଠି ଏକାଡେମୀ ମଧ୍ୟ ଖୋଲିଛି। ମିନ୍ସ ଯଦି ଯୋଉ ପିଲା ଚାହିଁବେ ଯେ କିଛି ଶିଖିବା ପାଇଁ, ଏଇ ରିଲେଟେଡ୍ ଶିଖିବା ପାଇଁ, ଜାଣିବା ପାଇଁ, ତ ଏଇଠି ନିହାତି ସେ ଆସିକି ଶିଖିପାରିବେ। ଏଇଟା ଗୋଟେ ବଡ଼ ଜିନିଷ ଯେ ଏକାଡେମୀ ମଧ୍ୟ ଖୋଲାଯାଇଛି, ଯୋଉଟାକି ଯେଉଁମାନେ ନୂଆ ପିଲା ଚାହୁଁଛନ୍ତି କାମ କରିବା ପାଇଁ ଏଇ ଲାଇନରେ, ତ ନିହାତି ରୂପରେ ଏଠୁ ଶିଖିକି ସେ ନିଜର କ୍ୟାରିୟର ଆରମ୍ଭ କରିପାରିବେ।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ଆଦର୍ଶ ରିପୋର୍ଟ, ରିପୋର୍ଟର୍ସ ଟୁଡେ।